ଅଧ୍ୟାତ୍ମ ର ପଥ ରେ।
ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ସଜ୍ଜନ ବୃନ୍ଦ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆମର ସନ୍ଥ ପୁରୁଷ ଅକ୍ଷର ବ୍ରହ୍ମ ବିଷୟରେ ବୁଝାଇ କହିଛନ୍ତି ଯେ ଅ ମାନେ ନୁହେଁ ଓ କ୍ଷର ମାନେ ନାଶବାନ, ଅର୍ଥାତ୍ ଯାହା କଦାପି ନଷ୍ଟ ହୁଏ ନାହିଁ, ତାହା ହେଉଛି ଅକ୍ଷର ବ୍ରହ୍ମ। ଆଜିକାଲି ଲୋକେ ସେହି ଅକ୍ଷର ବ୍ରହ୍ମର ଅର୍ଥକୁ କେବଳ ଭାଷିତ ଶବ୍ଦ ବୋଲି ବୁଝୁଛନ୍ତି। ଏଥିପାଇଁ ପରସ୍ପର ମଧ୍ୟରେ ମତଭେଦ ଦେଖାଦେଉଛି। କିନ୍ତୁ ଆମର ସନ୍ଥଜନ ଏହି ଅକ୍ଷର ବ୍ରହ୍ମର ଅର୍ଥକୁ ବୁଝାଇ କହିଛନ୍ତି ଯେ ଏହା ହେଉଛି ଏକ ଶବ୍ଦ, ଅର୍ଥାତ୍ ଏକ ସ୍ପନ୍ଦନ ବା କମ୍ପନ। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସବୁ ଶବ୍ଦମାନ ଉଚ୍ଚାରଣ କରୁଛୁ, ଏସବୁ ସ୍ପନ୍ଦନ ବା କମ୍ପନ ଅଟେ। ଯେତେବେଳେ ଏହି କମ୍ପନ ବା ଭାଇବ୍ରେସନ୍ ଆପଣଙ୍କ କାନ ନିକଟରେ ଯାଇ ପହଞ୍ଚେ, ସେତେବେଳେ ଆପଣ ତାହାକୁ ଶୁଣିପାରନ୍ତି। ତେଣୁ ସେହି ଶବ୍ଦ କ'ଣ, ସେହି ଅକ୍ଷର ବ୍ରହ୍ମ କ'ଣ? ତାହା ହେଉଛି ଆଦି ସ୍ପନ୍ଦନ, ଯାହା ସମଗ୍ର ସଂସାରକୁ ସ୍ପନ୍ଦିତ କରୁଛି, ସାରା ସଂସାରକୁ ସଞ୍ଚାଳିତ କରୁଛି ତଥା ପ୍ରତ୍ୟେକ ବ୍ୟକ୍ତିକୁ ଜୀବିତ ଏବଂ କ୍ରିୟାଶୀଳ ରଖିଛି। ସୁତରାଂ ସେହି ଶବ୍ଦକୁ ଜାଣିବା ପାଇଁ ହିଁ ଆମର ସନ୍ଥଜନ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେହି ଶବ୍ଦ ଆମର ପ୍ରାଣରେ ବିଦ୍ୟମାନ ହୋଇ ରହିଛି। ତାହା କୌଣସି ବାହ୍ୟ ଜଗତର ବିଷୟ ନୁହେଁ। ତାହା ହେଉଛି ହୃଦୟର ବିଷୟ, ଜିହ୍ବାର ବିଷୟ ନୁହେଁ। ତେଣୁ ସେହି ଶବ୍ଦର ଶକ୍ତି ଅନନ୍ତ ଏବଂ ଅପାର ଅଟେ। ଥରେ ଜଣେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଯାଇ ପଚାରିଲେ, "ମହାଶୟ, ଆପଣ ଏଠାରେ ଯେଉଁ ଶବ୍ଦ ବିଷୟରେ ଚର୍ଚ୍ଚା କରୁଛନ୍ତି, ତାହା ବାସ୍ତବରେ କ'ଣ ଓ ସେଥିରେ କେଉଁ ପ୍ରକାରର ଶକ୍ତି ବିଦ୍ୟମାନ ରହିଛି, ତାହା ମୁଁ ଜାଣିବାକୁ ଚାହୁଁଛି।" ବିବେକାନନ୍ଦ କହିଲେ, "ଠିକ୍ ଅଛି, ମୁଁ ବର୍ତ୍ତମାନ ଏହାର ପ୍ରମାଣ ଆପଣଙ୍କୁ ଦେଉଛି। ଦୟାକରି କିଛି ସମୟ ଅପେକ୍ଷା କରନ୍ତୁ।" କିଛି ସମୟ ପରେ ସ୍ୱାମୀ ବିବେକାନନ୍ଦ ଏପରି କିଛି ଶବ୍ଦ କହିଲେ, ଯାହାକୁ ଆମେ ନିଜ ଭାଷାରେ ଗାଳି ବୋଲି କହୁ। ଯେତେବେଳେ ସେହି ବ୍ୟକ୍ତି ଜଣକ ସ୍ୱାମୀ ବିବେକାନନ୍ଦଙ୍କ ମୁଖରୁ ଉଚ୍ଚାରିତ ଅପଶବ୍ଦ ଗୁଡ଼ିକୁ ଶୁଣିଲା, ତାର ମାନସିକ ଭାରସାମ୍ୟ ବିଗିଡ଼ିଗଲା। ତା ଭିତରେ କ୍ରୋଧ ଆସିଗଲା। ସେ ମନେ ମନେ ଭାବିଲା, ଇଏ ସାଧୁ ହୋଇକରି ବି ନିଜ ମୁହଁରେ ଏପରି ଅପଶବ୍ଦମାନ ପ୍ରୟୋଗ କରୁଛନ୍ତି। କ'ଣ ଏପରି କହିବାକୁ ୟାଙ୍କୁ ଲାଜ ଲାଗୁନି? ତାପରେ ସ୍ୱାମୀ ବିବେକାନନ୍ଦ ହଠାତ୍ ଅପଶବ୍ଦ କହିବା ବନ୍ଦ କରିଦେଲେ ଓ ବହୁତ ମଧୁର ଶବ୍ଦ ଉଚ୍ଚାରଣ କରିବାକୁ ଲାଗିଲେ। ଅର୍ଥାତ୍ ସେ ଅପଶବ୍ଦ କହିଥିବାରୁ ସମସ୍ତଙ୍କ ଆଗରେ ନିଜର ଭୁଲ ପାଇଁ ପଶ୍ଚାତାପ କରିବାକୁ ଲାଗିଲେ। ଏହା ଶୁଣି ସେହି ବ୍ୟକ୍ତି ଜଣକ ଏକାବେଳକେ ଶାନ୍ତ ହୋଇଗଲେ ଓ କହିଲେ, "ହଉ ହେଲା, କିଛି କଥା ନାହିଁ। ମୁଁ ଆପଣଙ୍କୁ କ୍ଷମା କରିଦେଉଛି, କାରଣ ଆପଣ ନିଜର ଭୁଲ ପାଇଁ ପଶ୍ଚାତାପ କରିସାରିଲେଣି।" ତାପରେ ସ୍ୱାମୀ ବିବେକାନନ୍ଦ ବୁଝାଇ କହିଲେ, "ମହାଶୟ, ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ପ୍ରଥମେ ଆପଣଙ୍କ ସାମନାରେ ଏପରି କିଛି ଅପଶବ୍ଦ ଉଚ୍ଚାରଣ କଲି, ଯଦ୍ୱାରା ଆପଣ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ପୁଣି ଥରେ ମୁଁ ଏପରି କିଛି ମଧୁର ଶବ୍ଦର ଉଚ୍ଚାରଣ କଲି, ଯାହାଦ୍ୱାରା ଆପଣଙ୍କ ମାନସିକ ଭାରସାମ୍ୟ ଠିକ୍ ହୋଇଗଲା। ଯଦି ଶବ୍ଦ ମଧ୍ୟରେ ଶକ୍ତିର ପ୍ରଭାବ ନଥାନ୍ତା, ତେବେ ଆପଣ ନିଜର ମାନସିକ ଭାରସାମ୍ୟ କାହିଁକି ହରାଇଥାନ୍ତେ? ଏହା ତ କେବଳ ମାତ୍ର ଭାଷାଗତ ଏକ ଛୋଟିଆ ଶବ୍ଦ। କିନ୍ତୁ ମୁଁ ସେହି ମହାଶବ୍ଦ ବିଷୟରେ ବୁଝାଇ କହୁଛି, ଯାହା ସାରା ସଂସାରକୁ ଜାଗ୍ରତ, ସୁପ୍ତ ଏବଂ ସଞ୍ଚାଳିତ କରୁଛି। ସେହି ଶବ୍ଦ ମଧ୍ୟରେ ଅଗାଧ ଏବଂ ଅନନ୍ତ ଶକ୍ତି ସମାହିତ ହୋଇ ରହିଛି। ତେଣୁ ତା ସହ ସମ୍ବନ୍ଧ ସ୍ଥାପିତ କଲେ, ତାହାର ଧ୍ୟାନ କଲେ ଆମକୁ ମଧ୍ୟ ସତ୍ ଚିତ୍ ଏବଂ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ହୋଇପାରିବ।
ଏଣୁ ହେ ସଜ୍ଜନ ବୃନ୍ଦ, ଆମେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ଆପଣମାନେ ଯେବେ ସମୟର ସଦ୍ଗୁରୁ ବା ମହାପୁରୁଷଙ୍କ ନିକଟକୁ ଯିବେ ଓ ବିନମ୍ର ନିବେଦନ ପୂର୍ବକ ଛଳ କପଟ ତ୍ୟାଗ କରି ତାଙ୍କର ଶିକ୍ଷା ବା ଉପଦେଶକୁ ଗ୍ରହଣ କରିବେ, ସେତେବେଳେ ଆପଣମାନେ ନିଜ ଜୀବନରେ ଜ୍ଞାନର ସେହି ଅସଲି ଗୂଢ଼ ତତ୍ତ୍ୱକୁ ପ୍ରାପ୍ତ କରିପାରିବେ ଓ ତାହା ପ୍ରାପ୍ତ କଲା ପରେ ଜଣେ ଭିକାରୀ ବା ଫକୀର ବାଦଶାହରେ ପରିଣତ ହୋଇପାରିବ। ଆପଣମାନେ ଏଠାରେ ଶ୍ରଦ୍ଧାର ସହ ବସି ସତ୍ସଙ୍ଗ ଶୁଣୁଛନ୍ତି ଏବଂ ନିଜ ହୃଦୟରେ ଏହି ପ୍ରେରଣା ପ୍ରାପ୍ତ କରୁଛନ୍ତି, ଯଦ୍ୱାରା ଆପଣ ମଧ୍ୟ ନିଜ ଜୀବନକୁ ବଦଳାଇ ପାରିବେ ଓ ଅଧ୍ୟାତ୍ମ ମାର୍ଗରେ ସଂଲଗ୍ନ ରହି ନିଜ ଜୀବନର ବିକାଶ କରିପାରିବେ।